ଇଏ ହେଲା ହଳଦିଆ ତରଭୁଜ। ଖଣ୍ଡେ ଦିଅ, ଆମେ ଖାଉ ଖଣ୍ଡେ ଖଣ୍ଡେ। ତ ବିଶ୍ୱଜିତର ଏବେ କେକ୍ କଟାଯିବ। ହଁ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରିଦେବି ପ୍ରସାଦ। ତେବେ ଆଜି ରବିବାର, ସଣ୍ଡେ। କାଲି ପ୍ରୋଗ୍ରାମ୍ ଥିଲା, ଟିକେ ଲେଟ୍ରେ ଉଠା ହେଲା। ତେବେ ପ୍ରିୟଙ୍କା ଏଇଠି ରେଡ଼ି ହେଇଗଲାଣି ଯିବ ବୋଲି ଘରକୁ। ଘରକୁ ନୁହଁ, ତାର ହଷ୍ଟେଲ ଯିବ। କାଲି କ'ଣ ତାର ଫେର ଆଉ ଗୋଟେ ପରୀକ୍ଷା ଅଛି, ପରୀକ୍ଷା ଯିବ। ଆ ଭିତରେ ଆମ କାହ୍ନା ମଧ୍ୟ ଆସି ପହଞ୍ଚି ଯାଇଛି। ଇଲୋ ହେ, ତିତିଲି ବି ଆସି ପହଞ୍ଚି ଯାଇଛି। ହୁଣ୍ଡା ଝିଅ ତିତିଲି ପୁରା ମେକଅପ୍ ସଫା। ତାର ଆଜି ଜନ୍ମଦିନ। ଯଦି ହବ ତାର ଭିଡ଼ିଓ, ତୋର କେକ୍ କଟା ହେଲେ ତୋ ଯିବା। କେକ୍ କଟା ହବ, ତାର କେକ୍ କଟା ହବ। କେକ୍ କଟାଲେ ଭିଡ଼ିଓଟା କରିବା। ତେବେ ମାମା ମଧ୍ୟ ଉଠିଲାଣି, ରେଡ଼ି ରାଡ଼ି ସମସ୍ତେ ହେଲେଣି ଘରକୁ ଯିବେ ବୋଲି। ମୁଁ ମଧ୍ୟ ଆଜି ଟିକେ ବାହାରିଛି କଟକ, ଗୋଟେ ହାରମୋନିୟମ କିଣା ହେବ। ବାରିମୂଳ ମନ୍ଦିର, ଯେଉଁ ମହାବୀର ମନ୍ଦିର ଅଛି, ସେଇଠି ଆମର ହାରମୋନିୟମଟେ ରହିବ ବୋଲି ନୀରବ ଭାଇ ଯାଉଛନ୍ତି। ତାଙ୍କର ମୋର ଏখাନେ ଯିବୁ, ବାହାରିବୁ କଟକ। ତେବେ ଆସନ୍ତୁ। ଆମ ଗାଁକୁ ଆମର ତିତିଲି ଆଇଛି। ତିତିଲି ଆଉ ସାଇ ନୂଆ ଦୁଇ ଜଣ ପିଲା ଗାଁକୁ ଆସୁଛନ୍ତି ବୋଲି। ତିତିଲି, ତୋ ଗାଁ ନା କ'ଣ? ହଁ, ଗାଁ ନା ଘଣ୍ଟାଳ। ସେ ମାମୁଁ ଘର ରହିଲେ ଏଠି। ସେଠି ସାଇ। ଆରେ ଆଣେ କାହ୍ନାକୁ ଆଣ। କାହ୍ନାକୁ ନେଇ କୁଆଡ଼େ ବୁଲିଲାଣି ବୁଢ଼ୀ ଆମର। କାହ୍ନା, ଭିଡ଼ିଓରେ କରିବୁ, ରେକର୍ଡ଼ିଂ କରିବୁନୁ? ପୁରା ଦାଦା ପାଟି। ସେ ସାର୍ଟ ଫାର୍ଟ ଖୋଲି ପୁରା ଦାଦା ପାଟି ହିସାବରେ ଆଇଛି। ମୁଁ କ'ଣ ମାରୁଛୁ? ଆରେ କ'ଣ କହୁଛୁ? ଆଉ ସାଇ ତା ବାବା ସାଙ୍ଗରେ ଆଇଛି ଭୁବନେଶ୍ୱରରୁ, ଆଜି ସନ୍ଧ୍ୟାବେଳେ ଯିବ। ସାଇ, କ'ଣ କହୁଛୁ? ତୋ ଭଉଣୀ?
ଘରେ।
ଘରେ। ଆଚ୍ଛା ତିତିଲି, ଆଜି କେକ୍ କଟା ହବ? ମତେ ଡାକିବୁ? ମତେ ଡାକିବୁନୁ? ଆରେ ହେଇ।
ନାନୀ ଡାକିବୁ।
ଏଇ ସାଇ।
ମୋତେ ସେ ଡାକିବ।
ଏଠି ଆମର କାନା। କାନା, ଟିକେ ଗେଲ କରିଦେଲୁ। କାନା, ଟିକେ ଗେଲ କରିଦେ।
ଚୁମା ଗେଲ କରିଦେ, ଗେଲ ଗେଲ ସେ ନବ ତାକୁ ନା ତ।
ତେବେ ଏବେ ଆମେ ଆସି ଆମେ କଟକରେ ପହଞ୍ଚିଯାଇଛୁ, କଟକ ଭାରତୀ ଚିତ୍ରାଳୟରେ। ଆମେ ହାରମୋନିୟମ ଦେଖୁଛୁ, କେଉଁ ହାରମୋନିୟମ ନେବା। ତେଣୁ ସୁର ଭାଇ ମଧ୍ୟ ଆସିଛନ୍ତି। ସେ ମୋତେ ଭାତପଡ଼ାରେ ଦେଖାହେଲେ, ତେଣୁକରି ତାଙ୍କୁ ବି ଧରି ଆଇଛୁ। ନୀର ଭାଇ, ମୁଁ, ସୁର ଭାଇ ତିନି ଜଣ ଆସି ଦେଖୁଛୁ କେଉଁ ହାରମୋନିୟମଟି ନେବୁ। ତେବେ ଶେଷରେ ହାରମୋନିୟମଟି କିଣା ହେଇଛି। ଦେଖନ୍ତୁ, ଥୁଆ ହେଇଛି। ଏଇ ହାରମୋନିୟମଟି ଆମେ ନେବୁ। ରିସିପ୍ଟ କଟା ହେଉଛି। ଏ ହେଲେ ଭାରତୀ ଚିତ୍ରାଳୟର ମାଲିକ। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି। ସବୁ ଯାହା ଖୋଜିବ, ମ୍ୟୁଜିକ୍ ଲାଇନ୍ର ସବୁ ମିଳିବ ଏଠି।
ହଁ, ରାଜୁ ରାଇ।
ଏବେ ହାରମୋନିୟମ କିଣା ହେଲା ପରେ ଆମେ ଖାଉଛୁ ଆସି ସାଲେପୁରରେ। ନୀର ଭାଇ ତାଙ୍କର ମାଛ ଖାଇଲେ, ମୁଁ ଟିକେ ଚିକେନ୍ ବିରିୟାନୀ ଖାଇଲି। ଆଜି ପରେ ଆମ ଗାଁରେ ଆଉ ଆଇଁଷ ପଶିବନି, କିନ୍ତୁ ମୁଁ ଟିକେ ଚିକେନ୍ ବିରିୟାନୀ ଖାଇଲି। ଆପୁର ମୋର ଆସୁଛି ତରଭୁଜ ଦେଖିବାକୁ। ଭିନ୍ନ ଭିନ୍ନ ତରଭୁଜ ସବୁ ଏଠି ମିଳୁଛି। ଆମ ନଈବନ୍ଧ ନଈଗଡ଼ାରେ ଇଏ ତରଭୁଜ ନିଆହେଇଛି। ପନ ନେଇଥିଲେ ଏ ତରଭୁଜ। ସେଇ ଯେଉଁ ତରଭୁଜ ଦେଖୁଛୁ, ତରଭୁଜ ଭିନ୍ନ ଭିନ୍ନ ଟାଇପ୍ର ଅଛି। ଯାହା ଏଇଠି ତରଭୁଜ, ସିଏ ଗୋଟେ ଟାଇପ୍ର ତରଭୁଜ, ଇଏ ଗୋଟେ ଟାଇପ୍ର ତରଭୁଜ। ଏଠି ହଳଦିଆ ବାହାରିବ ଏ ତରଭୁଜରୁ, ଆଉ ଏଠି ବାହାରିବ, ଇଏ ତ ନାଲିଆ ବାହାରିବ। ଆଉ ଆଚ୍ଛା, କେଜି କ'ଣ କେତେ କହିଲା ଆଉ ଟିକେ?
ଏଇଟା 25 ଟଙ୍କା, ଏଇଟା 25 ଟଙ୍କା, ଏଇଟା ହେଉଛି 15 ଟଙ୍କା।
ଏଇଟା ହେଲା 15 ଟଙ୍କା। ସେ 25 ଟଙ୍କା, ସେଇଟା କେତେ ହେବ?
ଗୋଟାକ।
ଗୋଟା ନୁହଁ, କେତେ ଆଉ ଟିକେ କମଉନ।
ନାଇଁ, ସିଏ କମିବ।
କାହିଁ କମିବନି?
ନାଇଁ, ସେଇଟା ରେଟ୍ ଅଛି ତାର, ଆମେ କ'ଣ କରିବୁ? ସେ ଯାହା ରେଟ୍ ଆଇଛି ସେଇ ରେଟ୍ରେ ଆମେ ମାନେ 2 ଟଙ୍କା ପାଇଛୁ।
ମୁଁ ପରଦିନ ନେଇଥିଲି ତମ ସେକର ଦୋକାନଟା ଯୋଉଟା। ଭାଇ କହିଲା ସେକରୁ ଯାହା ନେବ, ଏକରୁ ଯାହା ନେବ। ତୁ କ'ଣ କହୁଛ କୁହ। ତମ ଭିଡ଼ିଓଟା ଆମେ ଛାଡ଼ୁଛୁ, ସବୁ ଲୋକ ଆସି ଦେଖି ନେଇକି ଯିବେ। ଚାରି ପ୍ରକାର ତରଭୁଜ। ହଳଦିଆ ତରଭୁଜ କଟା ନାହିଁ ହଳଦିଆ?
କଟା ହେଇନି।
ହଳଦିଆ କାଟୁନ, ଦେଖିଥାନ୍ତ ଲୋକ ଗୋଟେ। ତମ ହଳଦିଆ ତରଭୁଜ କେମିତି ମିଳୁଛି ସବୁ। ଇଏ ଗୋଟେ କାଟିକି ରଖ, ଲୋକ ଖାଆନ୍ତୁ ତାଙ୍କର ସେ।
ଖାଉନାହାନ୍ତି ଲୋକ, କ'ଣ କଟା ହଉନି?
ଗୋଟେ ଦେଖେଇ ଦିଅ। ଏବେ ହଳଦିଆ ତରଭୁଜ ବି ମିଳିଲାଣି।
ଆଉ ଗୋଟେ ଶାଗୁଆ ଆସିନି।
ଶାଗୁଆ ଆସିବ?
ଆସିବ।
ଆଣ।
ଆସିବ, ଆଉ ତିନିଟା ପ୍ରକାର।
ହଁ, ହଳଦିଆ ତରଭୁଜ କାଟୁନ, ଟିକେ ଖଣ୍ଡେ ପିସ୍ ଖାଇବା ଆମେ। ହଁ, କାଟ। କେତେ ଭେରାଇଟି ହଳଦିଆରେ। ମୁଁ ସେଠିକି ଯାଏ। ଇଏ ହେଲା ହଳଦିଆ ତରଭୁଜ। ଖଣ୍ଡେ ଦିଅ, ଆମେ ଖାଉ ଖଣ୍ଡେ ଖଣ୍ଡେ। ଖଣ୍ଡେ ଖଣ୍ଡେ ଆମକୁ ଦିଅ, ଖାଉ ଆମେ। ସେ କାଟିଦିଅ ଫାଳେ। ଲାଗୁଛି ଦେଖୁ, ନହେଲେ ସେଇ ହିସାବ ନେବୁ। ଏଇଆକୁ ହଳଦିଆ ନେବ, ନହେଲେ ନେବା ଆଉ।
ଇଏ ହଳଦିଆ ଥରେ ନେଇଛନ୍ତି, ସେ କ'ଣ କରୁଛନ୍ତି, ଉଣ୍ଡାଉଛନ୍ତି ଆସିକି।
ଉଣାଉଛନ୍ତି?
ହଁ, ନେଇଛନ୍ତି।
ମୁଁ ତ ତମର ବ୍ଲଗ୍ରେ ଛାଡ଼ିଲି, ସମସ୍ତେ ଆଜି ଦେଖିକି ନେବେ। ଆଉ ଆମର ଲୁଣା ନଈ କରରେ ଆମ ଭାଇଙ୍କ ଦୋକାନ।
ଚାରି ପ୍ରକାର ତରଭୁଜ ମିଳୁଛି, ଯେମିତିଆ ଯିଏ ନେଇପାରିବ। ତେବେ ହଳଦିଆ ତରଭୁଜ।
22।
ମନ୍ଦ ନୁହଁ ଆଉ।
ଅଛି ଭଲ।
ହୁଁ।
ଯିଏ ନେଇଛନ୍ତି ସେ 12 କିଲୋ, 13 କିଲୋ, 14 କିଲୋ ନେଲେ।
ଏବେ ଆପୁ ମଧ୍ୟ ତାର ଏନ୍ଜୟ କରୁଛି ହଳଦିଆ ତରଭୁଜ ଖାଇ। ଭଲ ଲାଗୁଛି?
ବଢ଼ିଆ ବଢ଼ିଆ ଅଛି।
ବେଶୀ ବଡ଼ ହେଇଯିବ।
ତେବେ ଆମେ କ'ଣ ନେବା? ହଳଦିଆ ନେବା? ଆମେ ନେବା ସେଇ ତରଭୁଜ ନେବା, ଏଇଗୁଡ଼ା ନେଇଯିବା। ଏଇ ବଡ଼ ବଡ଼ ତରଭୁଜ, ଏଇ ଯେଉଁ ଛୋଟ ଛୋଟ ତରଭୁଜ, ମସ୍ତ ତରଭୁଜ, ସେଇଥିରୁ ନେବା।
ନାଇଁ, ସେଇଟା ଛୋଟ ହେଇଯିବ।
ଶେଷରେ ଏଇ ତରଭୁଜ ଆମେ ନେଲୁ ଦୁଇଟି। ଦେଖିଲ, ଆଉ ଅଛି, ସେଇ ଦୁଇଟା ନହେଲେ ନେଇଯିବା। ଆଉ ଏଇ ଦୁଇଟି ଦିଅ। ଛଉକା ନେଇଥିଲୁ, ମଝିରେ ନେଇଥିଲୁ। ଆଉ ଇଏ ତରଭୁଜ ପରେ ଖିଆ ହବ।
ହାଣ୍ଡି ଆଉ।
ଇଏ ହାଣ୍ଡି ଆଉ କଳା ହାଣ୍ଡି ଆଉ।
ହାଣ୍ଡି ଗୋଟେ ଆସିବ 15 କେଜିଆ।
15 କେଜିଆ। ଆଉ ସେ 15 କେଜି ଆଇଲେ ଆମେ ଭିଡ଼ିଓ କରିବାକୁ ଆସିବୁ।
ଆସିବ।
ଦିଅ, ଗୋଟେ ଜରେ ପୁରେଇ ଦିଅ। ଏବେ ଆମର ତରଭୁଜ ଘରେ ଆସି ପହଞ୍ଚିଯାଇଛି ଏବଂ ଆମେ ଖାଇବା ଆରମ୍ଭ କରିଦେଉଛୁ। ଗୁଡି ତାର ଖାଇଲାଣି। ଏ ନାଲିଆ ତରଭୁଜ, ଏ ତରଭୁଜ ବହୁତ ବଢ଼ିଆ ସୁନ୍ଦର। ତେଣୁକରି ଏଇ ତରଭୁଜ ମୁଁ ଆଉ ଥରେ ଆଣିଥିଲି, ଏବେ ଫେର ଆଣିଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଜି। ତେବେ ଆଉ ଟିକେ ଅଳ୍ପ ସମୟ ମଧ୍ୟରେ ମୁଁ ପ୍ରୋଗ୍ରାମ୍ ବାହାରିବି। ପିଲା ସବୁ ଆସି ବାହାରି ଯିବେ ଏଇଖିଣା। କାନା, କାନା କିରେ ରେ କାନା, କୁଆଡ଼େ ବୁଲୁଛୁ? ବଲ୍ ଖେଳିବୁ? ବଲ୍ ଖେଳୁଛୁ? ଆରେ ଇରେ ବାବା, ଗୁଡି ଆମର ବଲ୍ କୁଆଡ଼େ ପକେଇଲାଣି ଆଜି? ହଁ, କ'ଣ ହେଇଛି କାନା? ଆ ଏଇଠିକି ଆଇଲୁ ଇଆଡ଼ା ଗୁଡ଼ି। ବାବା, କ'ଣ କିରେ? ଓ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏ କାନା ଚାଲିଲା, ଇରେ କାନା ପଛେ ପଛେ ତୋର ଚାଲିଲା, ଇରେ ବା ଦୌଡ଼ିଛି। କୁଆଡ଼େ ଗଲୁ କାନା ତୁ? ହୁଁ, ଗୁଡ଼ି ତାର ବଲ୍ ଖେଳୁଛି। ଫେରିଛି ଆମର ଚୁଲି ଫୁଲି ସହିତ। କ'ଣ କାନା? ଗୁଡ଼ି ତାର ବଲ୍ ଟିକେ ଏଇଠି ଲାଗିଯାଇଛି, ତାର ସଂଘର୍ଷ ଚଲେଇଛି ବାହାର କରିବାକୁ।
ମା ସାଙ୍ଗରେ ଆସିବା ଦରକାର ନାହିଁ, ସେ ଉଠି ପାରିବନି ଆଉ ତ।
ଏଇଠିକା କାନା। ତେବେ ସନ୍ଧ୍ୟା ସମୟରେ ମୁଁ ଆସି ପହଞ୍ଚି ଯାଇଛି ଆମର ପାଣିଓଳା ରାମ ମନ୍ଦିର ପାଖରେ। ଆଜି ବିଶ୍ୱଜିତର ଜନ୍ମଦିନ ଉପଲକ୍ଷେ, ଷୋଳ ପୂଜା ଉପଲକ୍ଷେ ଆଜି ପ୍ରୋଗ୍ରାମ। ତାର ହାପି ବାର୍ଥଡେ ଏଠି ପୁରା ମରା ହେଇଯାଇଛି, ବେଲୁନ ଟାଇପ୍ର ବଢ଼ିଆ ମରା ହେଇଛି। ଆଉ ସମସ୍ତ ଆମ ଷ୍ଟାଫ୍ ମଧ୍ୟ ଆସି ପହଞ୍ଚିଗଲେଣି। ଆପୁ ଆମକୁ, ଆପୁକୁ ଦେଖନ୍ତୁ ଏକର ଉପନ। ଆଜି ଷ୍ଟାଫ୍ କମ୍। ଆଉ ରତ୍ନା ଭାଇ ମୋ ପଛକରେ କୁଆଡ଼େ ଗଲେ? କାଳିଆ ଭାଇ ଏଠି ରତ୍ନା ଭାଇ, ଏଠି ସେ କାଳିଆ ଭାଇ। ଆଉ କା ଭାଇ ଆସିନାହାନ୍ତି। ମାମା ସେ ଘର ଭିତରେ କ'ଣ କରୁଛି। ତାଙ୍କର ଜନ୍ମଦିନ ପ୍ରୋଗ୍ରାମ ମାନେ ଭଲ କରିବା। ଦେଖାଯିବ ଯଦି ଆଜି ଲାଇଭ୍ ଯଦି ହେଇପାରିବ, ଲାଇଭ୍ ମଧ୍ୟ ହେବ। ଏୟାରଟେଲ୍ ଆଉଛି ନେଟ୍। ଏବେ କେକ୍ କଟା ହେବ, ବିଶ୍ୱଜିତର କେକ୍ କଟା ହେବ। କେକ୍ କଟା ପରେ ପରେ ଆମର ପ୍ରୋଗ୍ରାମ ଆରମ୍ଭ ହେବ। ପ୍ରତିନିଧି ହିସାବରେ ଆମର କାଭାଇ ଆସି ପହଞ୍ଚି ଯାଇଛନ୍ତି। ଆମେ ତାଙ୍କୁ ଖୋଜୁଥିଲୁ ବହୁତ ସମୟ ଆଗରୁ, ତେଣୁକରି ସେ ନିଜର କାର୍ଯ୍ୟ ସାରିକି ଆସି ପହଞ୍ଚୁଛନ୍ତି। ହଁ, ବାର୍ଥଡେ ପୁରା କେକ୍ କଟାକଟି ଆମର ହେବ ବୋଲି ସବୁ ଯୋଗାଡ଼ ଚାଲିଛି।
ତ ବିଶ୍ୱଜିତର ଏବେ କେକ୍ କଟାଯିବ। ହଁ, ନା, ଏବେ କାଟେ ଏବେ। ହଁ, ତାକୁ ଇଆଡ଼େ ପକାନା। ହଁ, ମାକୁ ଦେ, ମାକୁ ଦେ, ମାକୁ ଦେ। ହଁ, ଗୁରୁଜନ ମାନଙ୍କୁ ଦେ। ସାଙ୍ଗମାନଙ୍କୁ ଦେ, ସାଙ୍ଗମାନଙ୍କୁ ଦେ। ହଁ। ଆଉ ସରପଞ୍ଚ ମହୋଦୟ ଆମର ରହିଗଲେ। ହଁ। ଏବେ ମୁଁ ବି କେକ୍ ଖାଇ। କେକ୍ଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର, ଭଲ ଲାଗୁଛି କେକ୍ଟା। ଆପୁ, କେକ୍ଟା ଭଲ ହେଇଛି। ଏଇଟା ନହେଲେ ହବନି, ମୁହଁରେ ବଳା ନହେଲେ ହବନି। ଆଉ ଗୋଟେ ରଙ୍ଗୀନ। ହଁ ଭାଇ, ଖାଇବାକୁ ଦିଅ ବାଗି। ସରିଗଲା ପ୍ରୋଗ୍ରାମ, ସାରିଲୁ, ଖିଆ ପିଆ ହେବ। ତେବେ ଦେଖନ୍ତୁ, ବାର୍ଥଡେ ବୟ ଆମର ବିଶ୍ୱଜିତ, ତାର 16 ବର୍ଷ ହେଇଗଲା, ଜଣାପଡ଼ୁଛି ତାକୁ 16 ବର୍ଷ ହେଇଗଲା। ତେବେ ତାର ବାର୍ଥଡେ ଆଜି ସେଲିବ୍ରେସନ୍ ବହୁତ ସୁନ୍ଦର ହେଲା, ପ୍ରୋଗ୍ରାମ ମଧ୍ୟ ବହୁତ ହେଲା। ସୋସିଆଲ ମିଡ଼ିଆରେ ଆଉ ବହୁତ ଲୋକ ଦେଖିଲେ, ବହୁତ ଭଲ ପାଇବା ମଧ୍ୟ ଦେଲେ। ତେବେ ଆଉ ଟିକେ ୱିଶ୍ କରିଦେବେ ତା ପାଇଁ ସମସ୍ତେ, ଯିଏ ଯେଉଁମାନେ ଭିଡ଼ିଓଟିକୁ ଦେଖିବେ, ମାନେ ଭଲ ପାଇବା ଦେବେ ତାକୁ, ତା ପାଇଁ ଟିକେ ମାନେ ଠାକୁରଙ୍କ ପ୍ରତି ଜଣେଇବେ। ତାର ବହୁତ ଆଗକୁ ଆଗକୁ ତା ବଢ଼ୁ, ତା ବାପା ମାଆଙ୍କର ନାଁ ରଖୁ। ବିଶ୍ୱଜିତ ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲା ଆମର। ତେବେ ପ୍ରୋଗ୍ରାମ ସରିଲାଣି, ଆମର ଅନ୍ଧାରରେ ସମସ୍ତେ ଏଠି କଥା ହେଉଛନ୍ତି। ରତ୍ନା ଭାଇ କୁଆଡ଼େ ଗଲେ ଭାଇ? ରତ୍ନା ଭାଇ ଏଇଠି ଅଛନ୍ତି ଅନ୍ଧାରରେ, ମନୋଜ ସବୁ ଅନ୍ଧାର, ସମର ଆମେ ସବୁ ଅନ୍ଧାର ପାଖରେ ଅଛନ୍ତି। ଅନ୍ଧାରୀ ବିଜେ ଭାଇ ଉପନ ଆଇଲାଣି, ସେ ବି ଅନ୍ଧାର ବିଜେ। ଆପୁ ସିଆଡ଼େ କୁଆଡ଼େ ଗଲାଣି। ତେବେ ଏବେ ଆମେ ଖିଆ ପିଆରେ ବ୍ୟସ୍ତ ରହିବୁ, ଯାଉଛୁ ଆମେ ଖାଇବୁ। ଆମର ଖାଇବା ଆଇଟମ୍ ଆସିଯାଇଛି, ଆମେ ଖିଆ ପିଆ ଆରମ୍ଭ କରିସାରିଲୁଣୁ। ମୋ ପାଖରେ ବସିଛନ୍ତି କାବ ଭାଇ, ଆମର ଜନନେତା। ଆଉ ସେ ଘରେ ସମର ଭାଇ ବସିଛନ୍ତି। ଆଉ ସେ ଘରେ ସମସ୍ତଙ୍କୁ ଦେଖିଦିଅ ଆମ କଳାକାର ବନ୍ଧୁଙ୍କୁ। ଆଉ ଖିଆ ପିଆ ଚାଲିଛି, ରୁଟି ସମସ୍ତଙ୍କର ଆଜି। ଆଉ ଆପୁ ବି ଆଜି ରୁଟି ନେଇଛି, ଆଜି ଭାତ ଆଉ ନେଇନି, ତାର ଆଜି ରୁଟି। ସେ ଭଲ ବଢ଼ିଆ ଟେଷ୍ଟ ହେଇଛି। ତେବେ ପୁଣି ଗୋଟେ ନୂଆ ସକାଳରେ ମା ମଙ୍ଗଳା ଆଜି ଆମ ଘରକୁ ଆସିଛନ୍ତି। ତାଙ୍କ ଘଣ୍ଟ ଏବଂ ମା ମଙ୍ଗଳା ଆଜି ଆସିଛନ୍ତି। ଦେଖନ୍ତୁ, ପୂଜାପୂଜି ହେବ। ତେବେ ମାଙ୍କ ପାଖରେ ଆଶୀର୍ବାଦ ନେଇ ଆଜିର ବ୍ଲଗ୍କୁ ମଧ୍ୟ ମୁଁ ଶେଷ କରୁଛି। ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଆଇଛନ୍ତି, ସେମାନେ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲକୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ ଏବଂ ମା ମଙ୍ଗଳାଙ୍କର ଆଶୀର୍ବାଦ ପାଆନ୍ତୁ।
ମା ଦୟାମୟୀ ଓಂ ହ୍ରୀଂ ଶ୍ରୀ ମଞ୍ଚଦେବାୟ ନମଃ। ଗୋପୀଜନ ବଲ୍ଲଭାୟ ଶକ୍ତି ପରମ ବିଷ୍ଣୁ ସରସ୍ୱତୀ ଲକ୍ଷ୍ମୀ ଭଜ ସର୍ବଦା। ଅମ୍ବିୟಂ ବାଳିକಂ ପରମାର୍ଥಂ ଦୁର୍ଗତି ନାଶିନୀ ମା ଅଭୟପ୍ରଦାୟିନୀ। ରାତାର ମନବାଞ୍ଛା ପୂର୍ଣ୍ଣ ରଖ, ଶରୀର ଆରୋଗ୍ୟ ରଖ, ପରିବାରକୁ ଆନନ୍ଦରେ ରଖ, ଘଣ୍ଟ ଘୋଡ଼େଇ ଚା ଦଣ୍ଡବଳି ଉପାର୍ଜନ ନୈବେଦ୍ୟ ଆର୍ଥେ ସମର ପୟାଇ ମା। ରାତାର ମଙ୍ଗଳ ରଖ, ଧୂପ ଦୀପାର୍ଥ ନୈବେଦ୍ୟ ଆର୍ଥେ ସମର ପୟାଇ ମା। ମନୋକାମନା ସିଦ୍ଧି ରଖ, ପରିବାରକୁ ଆନନ୍ଦରେ ରଖ।